ହାଏ, ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ସୁଶାନ୍ତ ସ୍ୱାଗତ କରୁଛି ଦିନଚର୍ଯ୍ୟାର ପ୍ରଥମ ପର୍ଯ୍ୟାୟ ମର୍ଣ୍ଣିଂ ଟେଷ୍ଟ ଚ୍ୟାଲେଞ୍ଜ ମିଟ୍କୁ। ଦର୍ଶକ ବନ୍ଧୁ, ଆଜି ହେଉଛି ଫେବୃଆରୀ 25, ବୁଧବାର, 2026 ମସିହା। ଆଜି ସକାଳେ ଚୁଡ଼ା ଉପମା ପ୍ରସ୍ତୁତି କରିବା ପାଇଁ ଦେଖନ୍ତୁ କ'ଣ କ'ଣ ସବୁ ଆଇଟମ୍ ମୁଁ ନେଇଛି ଇନଗ୍ରେଡ଼ିଏଣ୍ଟ ଆକାରରେ। ଦେଖନ୍ତୁ ସାଙ୍ଗ, 200 ଗ୍ରାମ ଚୁଡ଼ା ମୁଁ ନେଇଛି, କଞ୍ଚା ଚୁଡ଼ା, ଏକଦମ ଧଳା ଚୁଡ଼ା ନେଇଛି। ତା ସହିତ ନେଇଛି ପିଆଜ ସାଇଁ କାଟିକି ଅଳ୍ପ ନେଇଛି, ତା ସହିତ କ୍ୟାପ୍ସିକମ୍ ଅଳ୍ପ କାଟିକି ନେଇଛି, ପିଆଜ କାଟିକି ନେଇଛି, ତା ସହିତ ଗ୍ରୀନ୍ ମଟର ନେଇଛି ଦେଖନ୍ତୁ, ତା ସହିତ ନେଇଛି ନଡ଼ିଆ କିଛି ଛୋଟ ଛୋଟ ଆକାରରେ ନେଇଛି, ତା ସହିତ ନେଇଛି କଞ୍ଚା ଲଙ୍କା ତିନି ଚାରୋଟି, ତାକୁ ଏମିତି ଲମ୍ବା ଲମ୍ବା କରିକି କାଟି ନେଇଛି। ଏବେ ସାଙ୍ଗ ଆସନ୍ତୁ, ସର୍ବପ୍ରଥମେ ଚୁଡ଼ାକୁ ଆମେ ଧୋଇ ନେବା। ସାଙ୍ଗ, ବର୍ତ୍ତମାନ ଚୁଡ଼ାକୁ ମୁଁ ଧୋଇ ଆଣିଲି। ଧୋଇ ଆଣିକି ଏମିତି ଗୋଟେ ଛାଙ୍କାରେ ରଖିନେଇଛି, ପାଣି ଭଲ ଭାବରେ ନିଗିଡ଼ିଯିବ। ଆମେ ଆଜି ଚୁଡ଼ା ଉପମା ପ୍ରସ୍ତୁତି କରିବା। ଉପମା ପ୍ରସ୍ତୁତି କରିବା ପାଇଁ ଗ୍ୟାସ୍ ଅନ୍ କରିନେଲି ସାଙ୍ଗ, ଟିକେ ବସେଇଦେଲି ଗରମ ହେବା ପାଇଁ। ମିନିମମ୍ 3ରୁ 4 ମିନିଟ୍ ଆମେ ଛାଡ଼ିଦେବା, କଢ଼େଇ ଭଲ ଭାବରେ ଗରମ ହେଇଯିବ। ତାପରେ ସର୍ବପ୍ରଥମେ ଆମେ କାଟିକି ଧୋଇକି ରଖିଥିବା ପରିବା ଗୁଡ଼ିକୁ ଭଲ ଭାବରେ ଭାଜି ନେବା। ସାଙ୍ଗ, ବର୍ତ୍ତମାନ କଢ଼େଇ ଗରମ ହେଇଗଲା। ମୁଁ ନେଇନେଲି refined oil, Freedom sunflower refined oil ପାଖାପାଖି 50 ml। ପ୍ରଥମେ ଭାରତ ମସଲାର ଗୋଟା ଜିରା 5 ଗ୍ରାମ ମୁଁ ପକେଇ ନେଲି। ଦେଖନ୍ତୁ, ରିଲାଏନ୍ସ ପ୍ରଡକ୍ଟ ରୁଚି କମ୍ପାନୀର ଶୁଖିଲା ଲଙ୍କାଟିଏ ଭାଙ୍ଗିକି ପକେଇ ନେଲି। ସାଙ୍ଗ, ବର୍ତ୍ତମାନ ମୁଁ ଭୃସୁଙ୍ଗା ପତ୍ର ପକେଇ ନେଲି। ଦେଖନ୍ତୁ ସାଙ୍ଗ, କାଟି ରଖିଥିବା ପିଆଜକୁ ମୁଁ ପକେଇ ନେଲି। ଦେଖନ୍ତୁ ସାଙ୍ଗ, କାଟି ରଖିଥିବା କଞ୍ଚା ଲଙ୍କାକୁ ଫାଳ ଫାଳ ଆକାରରେ ଚାରୋଟି ମୁଁ ପକେଇ ନେଲି। ଦେଖନ୍ତୁ ସାଙ୍ଗ, କାଟି ରଖିଥିବା କ୍ୟାପ୍ସିକମ୍ ଗୁଡ଼ିକୁ ସ୍କୋୟାର ସାଇଜରେ ମୁଁ ପକେଇ ନେଲି। ଦେଖନ୍ତୁ ସାଙ୍ଗ, ମୁଁ ବର୍ତ୍ତମାନ ଗ୍ରୀନ୍ ମଟର ପକେଇ ନେଲି। ଦେଖନ୍ତୁ ସାଙ୍ଗ, ମୁଁ କାଟି ରଖିଥିବା ପିଆଜ ସାଇଁକୁ ପକେଇ ନେଲି। ଦେଖନ୍ତୁ ସାଙ୍ଗ, ଛୋଟ ଛୋଟ ଆକାରରେ କାଟି ରଖିଥିବା ନଡ଼ିଆ ଖଣ୍ଡକୁ ପକେଇ ନେଲି। ଦେଖନ୍ତୁ ସାଙ୍ଗ, ଅଧ ଚାମଚ ଆଶୀର୍ବାଦ ଲୁଣ ମୁଁ ପକେଇ ନେଲି। ସାଙ୍ଗ, ଲୁଣ ପକେଇ ସାରିବା ପରେ ସମସ୍ତ ଭେଜିଟେବୁଲ ଗୁଡ଼ିକୁ ମୁଁ ଖୁସୁଣି ଦ୍ୱାରା ଗୋଳେଇ ନେଲି ଏକଡ଼ ସେକଡ଼ କରିକି। ସାଙ୍ଗ, ବର୍ତ୍ତମାନ ଗ୍ରୀନ୍ ମଟର, ନଡ଼ିଆ, କ୍ୟାପ୍ସିକମ୍ ଆଉ ଦେଖନ୍ତୁ ସେଥିରେ କଞ୍ଚା ଲଙ୍କା, ପିଆଜ ସାଇଁ ପାଖାପାଖି ହାଲକା ହାଲକା ସିଝି ଆସିଲାଣି। ଏବେ ଆସନ୍ତୁ, ଧୋଇକି ରଖିଥିବା ଚୁଡ଼ାକୁ ଆମେ ଏଥିରେ ପଣିଦେବା। ସାଙ୍ଗ, ଚୁଡ଼ାକୁ ମୁଁ ବର୍ତ୍ତମାନ ପକେଇ ନେଲି। ଯେଉଁ ଧୋଇକି ଭଲ ଭାବରେ ଛାଣିକି ଛଣାରେ ରଖିଥିଲି, ତାକୁ ପକେଇ ନେଲି। ଦେଖନ୍ତୁ ସାଙ୍ଗ, ଅଧ ଚାମଚ ଶାଲିମାର ହଳଦୀ ଗୁଣ୍ଡ ମୁଁ ପକେଇ ନେଲି। ସାଙ୍ଗ, ବର୍ତ୍ତମାନ ଚୁଡ଼ା ଉପମାରେ ମିଠାପଣ ଆଣିବା ପାଇଁ ମୋଟା ଦାନା ଚିନି ପାଖାପାଖି 10ରୁ 15 ଗ୍ରାମ ମୁଁ ପକେଇ ନେଲି। ଏଇଟା ହେଉଛି ଅପସନାଲ୍, ଆପଣ ଚାହିଁଲେ ଚିନି ପକେଇ ପାରିବେ, ନଚେତ୍ ଆପଣ ଯଦି ଚିନି ଖାଇବେନି, ଚିନି ପକେଇବାର ଆବଶ୍ୟକତା ନାହିଁ। ସାଙ୍ଗ, ହଳଦୀ ଆଉ ଚିନି ପକେଇ ସାରିବା ପରେ ବର୍ତ୍ତମାନ ମୁଁ ସବୁକୁ ଗୋଳେଇ ନେଲି। ଚୁଡ଼ା ଉପମା ପାଖାପାଖି ପ୍ରସ୍ତୁତି ହେଇ ଆସିଲାଣି। ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗୁଛି, ଏମିତି ଆପଣ ବନେଇକି ଘରେ ଖାଇପାରିବେ ଦେଶୀ ଷ୍ଟାଇଲରେ। ବର୍ତ୍ତମାନ ଆମେ ଏମିତି ହାଲକା ଭାବରେ ତାକୁ ଆଉ 2-3 ମିନିଟ୍ ଏକଡ଼ ସେକଡ଼ କରିକି ଭାଜି ନେବା। ସାଙ୍ଗ, ଚୁଡ଼ା ଉପମା ବର୍ତ୍ତମାନ ପ୍ରସ୍ତୁତି ହେଇଗଲା। ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗୁଛି, ଏଇଭଳିଆ ଗାଉଁଲି ରେସିପି ଚୁଡ଼ା ଉପମା ଅଳ୍ପ ପରିଶ୍ରମରେ ଅଳ୍ପ କିଛି ଭେଜିଟେବୁଲ, ଘରେ ଥିବା ଭେଜିଟେବୁଲକୁ ବ୍ୟବହାର କରି ପ୍ରସ୍ତୁତି କରି ଆପଣ ଖାଇପାରିବେ। ଯଦି ଆପଣ ମୋ ପାଖରୁ ଚାହୁଁଛନ୍ତି, ତାହେଲେ ଗୋଟେ ପ୍ଲେଟ୍ ଚୁଡ଼ା ଉପମାକୁ ମୁଁ ଆପଣଙ୍କ ପାଖରୁ ନେବି 30 ଟଙ୍କା। ତେଣୁ ଜଲ୍ଦି ଜଲ୍ଦି ଅର୍ଡ଼ର କରିନିଅନ୍ତୁ। ନମ୍ବରଟାକୁ ମନେ ରଖିନିଅନ୍ତୁ, 8917544001କୁ DM କରିଦିଅନ୍ତୁ 9437417644କୁ। ଯଦି ମୋ ଭିଡ଼ିଓ ଭଲ ଲାଗୁଛି ସାଙ୍ଗ, ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ, ବର୍ତ୍ତମାନ ଉପମା ପ୍ରସ୍ତୁତି ହେଇଗଲା, ଚୁଡ଼ା ଉପମା। ଆକୁ ଆମେ ଗୋଟେ ଥାଳିଆକୁ କାଢ଼ି ନେବା। ସାଙ୍ଗ, ବର୍ତ୍ତମାନ ଆପଣଙ୍କ ପାଇଁ ପ୍ରସ୍ତୁତି ହେଇଗଲା ଆଜି 25 ଫେବୃଆରୀ ବୁଧବାର ସକାଳେ ମର୍ଣ୍ଣିଂ ଟେଷ୍ଟ ଚ୍ୟାଲେଞ୍ଜ ଚୁଡ଼ା ଉପମା। ଯଦି ଭିଡ଼ିଓ ଭଲ ଲାଗୁଛି ସାଙ୍ଗ, ଲାଇକ୍, କମେଣ୍ଟ, ସେୟାର କରିଦେବେ ଏବଂ ଅର୍ଡ଼ର କରିନେବେ ମାତ୍ର 30 ଟଙ୍କାରେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର। ଆଗାମୀ ଅଧ୍ୟାୟରେ ଭେଟିଦେବି ଆପଣଙ୍କୁ ସୁଜି ଉପମା।